ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ଫଟୋଟି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ମେସେଞ୍ଜରରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଫ୍ରେଣ୍ଡସ୍, ଏହି ଫଟୋଟିକୁ ଧ୍ୟାନର ସହିତ ଦେଖନ୍ତୁ। ଏହା ହେଉଛି 10th କ୍ଲାସ୍ର ଆଡମିଟ୍ କାର୍ଡ଼, ଯାହାକି 2020ର 10th କ୍ଲାସ୍ର ଯାହାକି ଗୋଟିଏ ଆଡମିଟ୍ କାର୍ଡ଼। ଫ୍ରେଣ୍ଡସ୍, କିନ୍ତୁ ଏହି ଫଟୋଟିରେ ଦେଖନ୍ତୁ, ଏହି ଆଡମିଟ୍ କାର୍ଡ଼ଟିରେ ଦେଖନ୍ତୁ, ଯାହାକି ଜଣେ ସାଉଥ୍ ଇଣ୍ଡିଆନ୍ ହୀରୋଇନ୍ ବା ଆକ୍ଟ୍ରେସଙ୍କର ଫଟୋ ଅଛି, ଯାହାଙ୍କର ନାଁ ହେଉଛି ନୟନଥାରା। ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ନୟନଥାରାଙ୍କର ଫଟୋ। ଏହି ଆଡମିଟ୍ କାର୍ଡ଼ଟିକୁ ଏହି ହିରୋଇନଙ୍କର ଫଟୋଟି କେମିତି ଆସିଲା? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି। ଏହି ଆଡମିଟ୍ କାର୍ଡ଼ଟି ପ୍ରକୃତରେ ହେଉଛି ଯାହାକି ଅଭିଜିତ କାବତ, ଯାହାକି ମୟୂରଭଞ୍ଜ ଜିଲ୍ଲାର ଜଣେ ପିଲାଙ୍କର ଅଟେ। କିନ୍ତୁ ଏଥିରେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଏହି ଆଡମିଟ୍ କାର୍ଡ଼ ବନାଇବା ପାଇଁ ଦିଆଯାଇଥିଲା, ଯେଉଁ ଡାଟା ଏଣ୍ଟ୍ରି ଅପରେଟରଙ୍କୁ, ସେ ତାଙ୍କର କମ୍ପ୍ୟୁଟର କିମ୍ବା ପିସି କିମ୍ବା ଲ୍ୟାପଟପ୍ରେ ଏହି ହିରୋଇନଙ୍କର ଫଟୋଟି ରଖିଥିଲେ। ସେ ହୁଏତ ଏହି ହିରୋଇନଙ୍କର ବହୁତ ବଡ଼ ଫ୍ୟାନ୍ ହୋଇଥିବେ। କ'ଣ କଲେ, ସେ ଆଡମିଟ୍ କାର୍ଡ଼ ଯେଉଁ ଫଟୋଟି ଅପଲୋଡ଼ କରିବା ସମୟରେ ଏହି ନୟନଥାରାଙ୍କର ଫଟୋଟି ଅପଲୋଡ଼ କରିଦେଲେ। ସେ ପିଲାଙ୍କର ଫଟୋଟିକୁ ଅପଲୋଡ଼ କରିବା ଛାଡ଼ି ଏହି ହିରୋଇନଙ୍କର ଫଟୋଟି ଅପଲୋଡ଼ କରିଦେଇଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ଖବରଟି ସବୁଆଡ଼େ ଚର୍ଚ୍ଚାର ପାଲଟିଛି ଏବଂ ବର୍ତ୍ତମାନ ସେହି ପିଲାଟି ପରୀକ୍ଷା ମଧ୍ୟ ଦେଇପାରିବ। କିନ୍ତୁ ଯେଉଁ ଅଫିସର କିମ୍ବା ଯାହାର ତଳେ ସେହି ଡାଟା ଏଣ୍ଟ୍ରି ଅପରେଟର ଥିଲା, ତାହାକୁ ବର୍ତ୍ତମାନ ନିଲମ୍ବିତ କରାଯିବ ବୋଲି ଖବରଟି ଶୁଣିବାକୁ ମିଳୁଛି। ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ, ଯେଉଁ ପିଲାଟି ବର୍ତ୍ତମାନ ପରୀକ୍ଷା ଦେବାକୁ ଯିବ, ତାର ମନରେ କ'ଣ ହେଉଥିବ? ସେ ଖୁସି ହେଉଥିବ ନା ଦୁଃଖ ହେଉଥିବ, ଆପଣମାନେ କହନ୍ତୁ। ଫ୍ରେଣ୍ଡସ୍, ତାଙ୍କ ପରିବାର ଦେଖିଲେ ମଧ୍ୟ ହସି ପକାଉଥିବେ କିମ୍ବା ତାଙ୍କର, କାହିଁକିନା ସେ ପରୀକ୍ଷା ଦେବା ପାଇଁ ବର୍ତ୍ତମାନ ଇଲିଜିବଲ୍ ହୋଇଯାଇଛନ୍ତି, କିନ୍ତୁ ଏଠାରେ ହିରୋଇନର ଫଟୋ ଆସିଯାଇଛି। ମୁଁ ଭାବୁଛି ଏଠାରେ କାହିଁକି ସେ ଆଉ ଅନ୍ୟ ହିରୋଇନର ଫଟୋ ନ ଆସିଲା। ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ। ଏହିଭଳି ଯଦି ଭୁଲ କରୁଛନ୍ତି, ଓଡ଼ିଶା ସରକାର କ'ଣ କରୁଛି ମୁଁ ତ ବୁଝିପାରୁନି। ଦେଖନ୍ତୁ, ଏମାନଙ୍କୁ ସ୍ପେସିଆଲି ଗୋଟେ ଗୋଟେ ପିସି କିମ୍ବା ଲ୍ୟାପଟପ୍ ଦେବା କଥା ଏହି କାମଟିକୁ କରିବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରିଦିଅନ୍ତୁ। ସମସ୍ତ ଛାତ୍ରଛାତ୍ରୀ ନିଜର ନାମ, ଡେଟ୍ ଅଫ୍ ବାର୍ଥ ଏବଂ ରୋଲ୍ ନମ୍ବର ଏବଂ ଫଟୋଟିକୁ ଭଲ ଭାବରେ ଯାଞ୍ଚ କରିନେବେ। ତାଙ୍କର କେଉଁଭଳି ଆସିଛି ସେମାନେ ଦେଖିପାରିବେ। ଯଦି ସେମାନଙ୍କର ଭୁଲ ହୁଏ, ପରୀକ୍ଷା ସମୟରେ ତାକୁ ଏଣ୍ଟ୍ରି କରା ନଯାଇପାରେ। ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡେଟ୍।